ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 17 ବର୍ଷ। ନିରୀହ ଆଦିବାସୀଙ୍କ ରକ୍ତରେ ରକ୍ତରଞ୍ଜିତ ହୋଇଥିଲା କଳିଙ୍ଗନଗର ଚମ୍ପାକୋଇଲି ଅଞ୍ଚଳ। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ କେନ୍ଦ୍ର କରି ଗତ 2006 ଜାନୁଆରୀ 2 ତାରିଖରେ ଘଟିଥିଲା ଏହି ଗୁଳିକାଣ୍ଡ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ନିରୀହ ଆଦିବାସୀ।
ଗୁଳିକାଣ୍ଡ ହେଇଥିଲା, ସେ ରକ୍ତ, ସେ ଯେଉଁ ଆଖିର ଲୁହ ଆଜି ପର୍ଯ୍ୟନ୍ତ ପୁଣି ସେ ବର୍ଷର 12 ମାସ ବିତିଲା ବେଳକୁ ସେମିତି ମାନେ ସେମିତି ରକ୍ତ ଜଳ ଜଳ ଦେଖାଯାଉଛି। ସେମିତି ମାନେ ମୋ ସ୍ତ୍ରୀର ଯେମିତି ମାନେ ଶବକୁ ଟେକିକି ଆମେ ବୁଲୁଛୁ, ଏଇ ଚିନ୍ତାଟା ବାରମ୍ବାର ପଡ଼ୁଛି। ପିଲାଙ୍କର ଆଖିର ସବୁବେଳେ ଏଇ ଚିନ୍ତା ପଡ଼ିଲେ ମାନେ ଆଖିର ଲୁହ ଗଡ଼ୁଛି। ଇଏ ପ୍ରତିଶ୍ରୁତି ଦେଇଥିଲେ, ପଇସା ଆକାରରେ ଯେଉଁ କିଛି ଦେଇଛନ୍ତି, କିନ୍ତୁ ଦେଖନ୍ତୁ ଆମର ଯେଉଁଟାକି ଗୋଟେ ପରିବାର, ଶହୀଦ ପରିବାର ପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, କମ୍ପାନୀ ଥ୍ରୁରୁ ଯେଉଁଗୁଡ଼ାକ ମିଳିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଆମକୁ ମିଳିନାହିଁ। ଯେଉଁଟାକି କିଛି ଲୋକ ତଥାପି ଆମର ଶହୀଦ ପରିବାରରୁ ଗଭର୍ଣ୍ଣମେଣ୍ଟ ମାନେ ଇଏ କମ୍ପାନୀ ଯେଉଁଟା 5 ଲକ୍ଷ ଦେବା ପାଇଁ ସେ କହିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଲୋକ ପାଇନାହାନ୍ତି।
ସେହି ଦିନକୁ ମନେ ପକାଇ ଆଦିବାସୀମାନେ ପାଳିଛନ୍ତି ଶହୀଦ ସ୍ମୃତି ଦିବସ। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲଠାରେ ଥିବା ସ୍ମୃତିସ୍ତମ୍ଭ ନିକଟରେ ଶହୀଦଙ୍କୁ ସ୍ମୃତିଚାରଣ କରି ପାରମ୍ପରିକ ପୂଜାର୍ଚ୍ଚନା କରିଛନ୍ତି। ପରେ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନେ ଏକତ୍ରିତ ହୋଇ ସମାଧିସ୍ଥଳ ବୀରଭୂମି ଅଭିମୁଖେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। କମ୍ପାନୀ ଓ ସରକାର ବିରୋଧୀ ନାରାରେ କମ୍ପିଥିଲା ସମଗ୍ର ଅଞ୍ଚଳ। ସେପଟେ 17 ବର୍ଷ ତଳେ ହୋଇଥିବା ଗୁଳିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ପ୍ରକାଶ ପାଇଥିଲେ ହେଁ ଏଥିରେ କାହାରିକୁ ଦୋଷୀ କରାଯାଇ ନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆଦିବାସୀ ଓ ମୃତକଙ୍କ ପରିବାର। ଏଥିସହିତ ଗୁଳିକାଣ୍ଡ ଦିନରୁ ଶହୀଦମାନଙ୍କ କଟାଯାଇଥିବା ହାତପାପୁଲିର ଡିଏନ୍ଏ ଟେଷ୍ଟ କରାଯାଇ ନାହିଁ କି ଆଜି ଯାଏଁ ସେମାନଙ୍କ ପରିବାରକୁ ଫେରାଇ ପାରିନାହାନ୍ତି ସରକାର। ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ବିସ୍ଥାପିତ ପରିବାର ସଦସ୍ୟ।
ଆମେ ଜମି, ଜଳ, ଜଙ୍ଗଲ ପାଇଁ ଆମର ହକ୍ ଅଧିକାର ପାଇଁ କହୁଥିଲୁ ଯେ ଆମେ ଜମି ବିନା ଆଦିବାସୀ ଲୋକ ଆମେ ବଞ୍ଚି ପାରିବୁ ନାହିଁ, ଜମି ଆମେ ଛାଡ଼ିବୁ ନାହିଁ ବୋଲି ଏକଥା କହିବାରୁ ଆମକୁ ସରକାର, ଏଇ ନବୀନ ସରକାର ଆମକୁ କମ୍ପାନୀର ଗୁଲାମ ସାଜିକି ଫାୟାରିଂ କରିକି ମାରିଦେଇଛି 13 ଜଣ ଲୋକଙ୍କୁ। ଆଉ ବି ଆଘାତ ହେଇଥିଲେ ପଛରେ ପରେ ପୁଣି।
ଯେଉଁ ପର୍ଯ୍ୟନ୍ତ ଏ ଅନ୍ୟାୟ ଅତ୍ୟାଚାର ଚାଲି ରହିଥିବ, ସେ ପର୍ଯ୍ୟନ୍ତ ଏ ବିସ୍ଥାପନ ବିରୋଧୀ ଜନମଞ୍ଚ ଲଢ଼େଇ କରି ଜାରି ରଖିବ। କିନ୍ତୁ ସମସ୍ୟାକୁ ନେଇକରି, ପାର୍ଟିକୁଲାର ଇସ୍ୟୁ ନେଇକରି ଆମେ ଲଢ଼େଇ କରୁଥିଲୁ ବିସ୍ଥାପନ ବିରୋଧୀ ଜନମଞ୍ଚ। ବର୍ତ୍ତମାନ ସେ ଇସ୍ୟୁ ଉପରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଆସିଛି। ତଥାପି ଏଠି ଅନ୍ୟାୟ ଅତ୍ୟାଚାର ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଏଇଠି ମିଥ୍ୟା ପ୍ରତିଶ୍ରୁତି ଆମମାନଙ୍କୁ ଦିଆହେଇଥିଲା, ସେଟା ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ। ତେଣୁ ସେଇଟା ଯେଉଁ ପର୍ଯ୍ୟନ୍ତ ସଫଳ ହୋଇନଥିବ, ବିସ୍ଥାପନ ବିରୋଧୀ ଜନମଞ୍ଚ ସେଥିପ୍ରତି ଆନ୍ଦୋଳନ ଜାରି ରଖିଥିବ। ନିଶ୍ଚିତ ଭାବରେ ଦୁଃଖର ବିଷୟ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏଇଟା ଗୋଟେ ବହୁତ ବଡ଼ ବ୍ୟତିକ୍ରମ। ଗୋଟେ ସାଧାରଣ ଜନସାଧାରଣ ଯେତେବେଳେ ଦାବି କରୁଛନ୍ତି ତାଙ୍କର ପ୍ରକୃତ ଜିନିଷ ପାଇବା ପାଇଁ, ସେଥିରେ ସରକାର ତାକୁ ଜାଣିଶୁଣିକି ଆଭଏଡ଼ କରୁଛନ୍ତି, ଜାଣିଶୁଣି ସେଇଟା କରୁନାହାନ୍ତି। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଛି।
ଶୋଭାଯାତ୍ରା ସମାଧିସ୍ଥଳ ବୀରଭୂମିରେ ପହଞ୍ଚିବା ପରେ ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଆଦିବାସୀ। ଚଳିତ ବର୍ଷ ଏହି ଆନ୍ଦୋଳନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ଓ ରାଜ୍ୟର ବିଭିନ୍ନ ଆଦିବାସୀ ସଂଗଠନ ସାମିଲ ହୋଇ ଦୀର୍ଘ 17 ବର୍ଷ ତଳର ସଂଘର୍ଷକୁ ମନେ ପକାଇଥିଲେ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ ସମେତ ଜଣେ ଡିଏସ୍ପି, 4 ଜଣ ଥାନା ଅଧିକାରୀ, 10 ଜଣ ଅଫିସର ଓ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। 11 ସେକ୍ସନ ଫୋର୍ସ, 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 54 ଜଣ ହୋମଗାର୍ଡ଼ ଆଉ ପ୍ଲେନ୍ କ୍ଲଥରେ 30 ଜଣ ଲୋକ ଦିଆହେଇଛି।
ଜୋର ଜବରଦସ୍ତ ବିସ୍ଥାପିତ କରି ସରକାର ଓ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ। ଆଜି ବି ଅଭିଯୋଗ ହୁଏ, ସରକାରଙ୍କ କମ୍ପାନୀ ପ୍ରେମ ପାଇଁ ଆଦିବାସୀଙ୍କ ରକ୍ତରେ କାନ୍ଦିଥିଲା କଳିଙ୍ଗନଗର। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।